ପାଇବା ପାଇଁ ଏକାଦଶୀ ମଙ୍ଗଳବାର କରିଛନ୍ତି କେ ଦୀପିକା। ଦିନେଶଙ୍କ ଘର ଦୁଆର ମୁହଁରେ ଧାରଣା ଦେଇ ବସିଥିଲେ ମଧ୍ୟ ମଙ୍ଗଳବାର ବ୍ରତ କରିଛନ୍ତି ଦୀପିକା। ସେ ଉପବାସ ରହି ନିଜ ସ୍ୱାମୀ ଓ ପିଲାର ଦୀର୍ଘାୟୁ କାମନା କରିଛନ୍ତି। ଦିନେଶଙ୍କୁ ପାଇବା ପାଇଁ 40 ଦିନ ହେଲା ସେ ଧାରଣାରେ ବସିଛନ୍ତି। ଓଡ଼ିଆ ରୀତିନୀତି ପରମ୍ପରା ଅନୁସାରେ ସେ ଓଷା କରିଛନ୍ତି। କୋର୍ଟରେ ମାମଲା ଥିଲେ ମଧ୍ୟ ଦିନେଶ ଘର ଭିତରକୁ ସେ ଯାଇପାରୁନାହାନ୍ତି। ତେଣୁ ସେ ନ୍ୟାୟ ପାଇଁ ଦିନେଶଙ୍କ ଘର ଦୁଆର ମୁହଁରେ ବସି ରହିଛନ୍ତି। ଉପବାସ କଲେ ପ୍ରଭୁଙ୍କ ଆଶିଷ ମିଳେ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ସେ ମଙ୍ଗଳବାର ଏକାଦଶୀ ଓଷା କରିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।